GK Square.
ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେ ସ୍କୋୟାରରେ। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ସମୟ ନଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଏମିତି ଏକ ମୋତି ଝରାଇ ଦେଲେ ଶାନ୍ତି, ଛାପିଦେଲେ କ୍ଳାନ୍ତି, ଆଉ ମରିଗଲେ ପାଲଟିଯାଏ ସ୍ମୃତି? ଉତ୍ତର, ଲୁହ। ତୃତୀୟ ପ୍ରଶ୍ନ, ଏମିତି ଏକ ଜିନିଷ କୁହ ଯାହା ଭୂପୃଷ୍ଠରେ ପଡ଼ିଲେ ଭାଙ୍ଗେ ନାହିଁ, କିନ୍ତୁ ପାଣିରେ ପଡ଼ିଲେ ଭାଙ୍ଗିଯାଏ। ଏମିତି ଏକ ଜିନିଷ କୁହ ଯାହା ଭୂପୃଷ୍ଠରେ ପଡ଼ିଲେ ଭାଙ୍ଗେ ନାହିଁ, କିନ୍ତୁ ପାଣିରେ ପଡ଼ିଲେ ଭାଙ୍ଗିଯାଏ। ଉତ୍ତର, କାଗଜ। ତୃତୀୟ ପ୍ରଶ୍ନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ରାଜାଙ୍କ ସମୟର କବି ଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ରାଜାଙ୍କ ସମୟର କବି ଥିଲେ? ଉତ୍ତର, କପିଳେନ୍ଦ୍ର ଦେବ। ଚତୁର୍ଥ ପ୍ରଶ୍ନ, ସାରଳା ଦାସଙ୍କୁ କେଉଁ ନାମରେ ସମ୍ମାନିତ କରାଯାଇଥିଲା? ସାରଳା ଦାସଙ୍କୁ କେଉଁ ନାମରେ ସମ୍ମାନିତ କରାଯାଇଥିଲା? ଉତ୍ତର, ଶୂଦ୍ରମୁନି ସାରଳା ଦାସ। ପଞ୍ଚମ ପ୍ରଶ୍ନ, ମୁଁ ସବୁଠି ଥାଏ, ମାତ୍ର ମୋତେ କେହି ଧରିପାରନ୍ତି ନାହିଁ, ମୁଁ କିଏ? ମୁଁ ସବୁଠି ଥାଏ, ମାତ୍ର ମୋତେ କେହି ଧରିପାରନ୍ତି ନାହିଁ, ମୁଁ କିଏ? ଉତ୍ତର, ପବନ। ଷଷ୍ଠ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିର ଛାଇ ଭୂପୃଷ୍ଠରେ ପଡ଼ିନଥାଏ? ଓଡ଼ିଶାର କେଉଁ ମନ୍ଦିରର ଛାଇ ଭୂପୃଷ୍ଠରେ ପଡ଼ିନଥାଏ? ଉତ୍ତର, ପୁରୀ ଜଗନ୍ନାଥ ମନ୍ଦିର। ସପ୍ତମ ପ୍ରଶ୍ନ, ଗରମ ପଡ଼ିଲେ ଉପରକୁ ଉଡ଼େ, ଶୀତଳ ପଡ଼ିଲେ ତଳକୁ ପଡ଼େ, ମୁଁ କିଏ? ଗରମ ପଡ଼ିଲେ ଉପରକୁ ଉଡ଼େ, ଶୀତଳ ପଡ଼ିଲେ ତଳକୁ ପଡ଼େ, ମୁଁ କିଏ? ଉତ୍ତର, ବାଷ୍ପ। ଅଷ୍ଟମ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର, ଅଶୋକ। ନବମ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ? ଓଡ଼ିଶାର କେଉଁ ଜିଲ୍ଲାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ? ଉତ୍ତର, କେନ୍ଦ୍ରାପଡ଼ା। ଦଶମ ପ୍ରଶ୍ନ, ଯାଆଁଳା ଭଉଣୀ ନେହା ଆଉ ବର୍ଖା ଅଗଷ୍ଟରେ ଜନ୍ମଗ୍ରହଣ କଲେ, କିନ୍ତୁ ସେ ତାଙ୍କର ଜନ୍ମଦିନ ଡିସେମ୍ବରରେ ପାଳନ୍ତି କାହିଁକି? ଉତ୍ତର, ଅଗଷ୍ଟ ଏକ ସହରର ନାମ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଏକ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା, ଏ ଆପଣ ଆମ କମେଣ୍ଟ ବକ୍ସରେ ଲେଖିପାରିବେ। ପୁଣି ଦେଖା ହେବ ଅନେକ ଭିଡ଼ିଓରେ।